ପରିଚୟ ପ୍ରଦାନ କରିବେ।
ମୁଁ କୃତିବାସ ଦାସ, ସମ୍ପାଦକ, ଚାଷୀ ଶ୍ରମିକ ସଂଘ।
ଆଜ୍ଞା, କ'ଣ କହିବେ? ଆସନ୍ତାକାଲି ଆପଣଙ୍କର 34ତମ ବାର୍ଷିକ ଚାଷୀ ସମ୍ମିଳନୀ ଉତ୍ସବ ପାଳନ କରାହେବାକୁ ଯାଉଛି, କ'ଣ କହିବେ ସେ ବିଷୟରେ?
କେବଳ ଚାଷୀ ମୂଲିଆଙ୍କର ସୁବିଧା ସହଯୋଗ, ତାଙ୍କୁ ସେମାନେ କେମିତି ଭଲରେ ରହିବେ, ସେଇ ସମ୍ପର୍କରେ ଆମର ଆଲୋଚନା ଏଇ ସଭାରେ ହେବ। ଆ ଦେହରେ ଆମେ ଚାଷୀ ମୂଲିଆଙ୍କ ସମସ୍ତଙ୍କୁ ଡାକିଛୁ। ତାଙ୍କ ସୁଖରେ ଆମ ସୁଖ, ସେଇଥିପାଇଁ ଆମ ଅନୁଷ୍ଠାନଟା ଚାଲିବ।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଚାଷୀ ଶ୍ରମିକ ମୂଲିଆ ସଂଘର ମୁଁ ଲିଗାଲ ଆଡ଼ଭାଇଜର ଅଛି।
କ'ଣ କହିବେ ଆଜ୍ଞା, ଆସନ୍ତାକାଲି 34ତମ ଚାଷୀ ସମ୍ମିଳନୀ ପାଳନ ହେବାକୁ ଯାଉଛି, ବାର୍ଷିକ ଉତ୍ସବ, କ'ଣ କହିବେ?
ଚାଷୀ ମୂଲିଆ ଶ୍ରମିକ ସଂଘ ଆଜିକି 3 ଦଶନ୍ଧି ଧରି ଚାଷୀମାନଙ୍କର ସମସ୍ୟାକୁ ନେଇ ଲଢ଼େଇ କରି ଆସିଛି ଏବଂ ସାଧାରଣ ଜନତାର ମଧ୍ୟ ପ୍ରିୟ ପାତ୍ର ହୋଇଛି। ଆସନ୍ତାକାଲି ତାଙ୍କର ମହାସମ୍ମିଳନୀ ଛତାର କୃଷକ ଭବନଠାରେ ଅନୁଷ୍ଠିତ ହେବ। ଏଠାରେ ଆଜି ସବୁ ଚାଷୀ ମୂଲିଆ ଭାଇର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ପ୍ରସ୍ତୁତି କାର୍ଯ୍ୟକ୍ରମ ଚଲେଇଛନ୍ତି। ଜିଲ୍ଲା ଚାଷୀ ଶ୍ରମିକ ସଂଘର ସଭାପତି ଅଛନ୍ତି ପଣ୍ଡିତ ଶରତ ଚନ୍ଦ୍ର ମିଶ୍ର, ସମ୍ପାଦକ ଅଛନ୍ତି କୃତିବାସ ଦାସ ଏବଂ ଅନ୍ୟ ଭାଇମାନେ ଏକତ୍ରିତ ହୋଇ ଆଜି ଏ କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି।
କ'ଣ କହିବେ, ଚାଷୀ ଯେଉଁ ସମ୍ମିଳନୀ କରାଯାଉଛି, ଏହାର ଆଭିମୁଖ୍ୟ କ'ଣ ରହୁଛି?
ଦେଖନ୍ତୁ, ଯେମିତି ଗୋଟେ ବାର୍ଷିକ ଉତ୍ସବ କରାଯାଇଥାଏ, ବିବାହ ଉତ୍ସବ କରାଯାଇଥାଏ ପରିବାରରେ, ଠିକ୍ ସେହିପରି ଏହା ଗୋଟେ ମାଙ୍ଗଳିକ ଉତ୍ସବ। ଚାଷୀ ମୂଲିଆ ଶ୍ରମିକ ଭାଇମାନଙ୍କର ଗୋଟେ ମହାସମ୍ମିଳନୀ କୃଷକ ଭବନଠାରେ ପାଳନ କରାଯାଉଛି। ଚାଷୀଙ୍କ ସମସ୍ୟା, ଚାଷୀଙ୍କର ଯୋଜନା, ଚାଷୀଙ୍କ ବିଷୟରେ ସମସ୍ତ କଥା ଆଲୋଚନା କରାଯିବ।
କେତେ ଚାଷୀ ଯୋଗଦେବେ ବୋଲି ଆପଣ ଭାବୁଛନ୍ତି ସମ୍ମିଳନୀରେ?
1000ରୁ ଉର୍ଦ୍ଧ୍ୱ ଲୋକ ନିଶ୍ଚିନ୍ତ ଭାବେ ରହିବେ। ତା ଛଡ଼ା ଆମର ତ ଏଇଟା ଯେହେତୁ 34 ବର୍ଷର ଅନୁଷ୍ଠାନ, ଏଥିରେ ତ 5-10 ହଜାର ସଭ୍ୟ ବି ଅଛନ୍ତି।